ନମସ୍କାର ଆଜ୍ଞା। ଆମର ଏ ଅଙ୍ଗନବାଡ଼ି ସେଣ୍ଟର, ଯିଏକି ଆମ ବିନାୟକ ଦେବ ନୋଡାଲ ହାଇସ୍କୁଲ କ୍ୟାମ୍ପସ୍ ଭିତରେ ଅବସ୍ଥିତ। ଏଠି ସବୁବେଳେ ପିଲାମାନଙ୍କର ଫୁଲ୍ ପ୍ରେଜେଣ୍ଟ ଥାଏ ଏବଂ ଏଠାକାର କର୍ମୀମାନେ ତାଙ୍କ କାମ ଠିକ୍ଠାକ୍ ସବୁବେଳେ କରିଥାନ୍ତି। ଆସନ୍ତୁ ଯିବା, ଆମର କ୍ଲାସ୍ ଭିତରକୁ ଯିବା, ଟିକେ ଆମର ଅଙ୍ଗନବାଡ଼ି କର୍ମୀ ଏବଂ ଛୁଆମାନଙ୍କ ସହିତ ଟିକେ ଆଲୋଚନା କରିବା। ଆସନ୍ତୁ ଆଜ୍ଞା।
ନମସ୍କାର ଆଜ୍ଞା, ମୁଁ ଅଙ୍ଗନବାଡ଼ି କର୍ମୀ ନଈଗୁଆଁ 2ର ବୈଜୟନ୍ତୀମାଳା ତ୍ରିପାଠୀ। ଆମର ICDS project ଓଡ଼ିଶାରେ 1975 ମସିହାରୁ ସୁନ୍ଦରଗଡ଼ ଜିଲ୍ଲାର ସବଡେକା ବ୍ଲକରେ ଆରମ୍ଭ ହୋଇଥିଲେ ମଧ୍ୟ ଆମ ଅସ୍ତରଙ୍ଗରେ 1996 ମସିହାରେ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ମୁଁ ନଈଗୁଆଁ 2ର ଅଙ୍ଗନବାଡ଼ି କର୍ମୀ ବୈଜୟନ୍ତୀମାଳା ତ୍ରିପାଠୀ, ଆଉ ସିଏ ହେଲେ ନଈଗୁଆଁ 1ର ଅଙ୍ଗନବାଡ଼ି କର୍ମୀ ସୁଭାଷିନୀ ମିଶ୍ର। ଆମେ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଛୁ 0ରୁ 6 ବର୍ଷ ପର୍ଯ୍ୟନ୍ତ ପିଲା ଆଉ ପିଲାଙ୍କ ସାଙ୍ଗରେ ତାଙ୍କ ମା, ସବଳା, କିଶୋର ସମସ୍ତଙ୍କର ଶାରୀରିକ, ମାନସିକ ସମସ୍ତ ବିକାଶରେ ଆମେ ସାହାଯ୍ୟ କରିବୁ ବୋଲି। କିନ୍ତୁ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଆମେ 0ରୁ 6 ବର୍ଷର ପିଲା ଏବଂ ତାଙ୍କ ମାଆମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସବୁର ସାହାଯ୍ୟ ସହଯୋଗ କରିବୁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ଅସ୍ତରଙ୍ଗ ବ୍ଲକର, ନା ନା, ପ୍ରଥମ ମୁଁ ଅସ୍ତରଙ୍ଗ ବ୍ଲକର ନଈଗୁଆଁ ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୁଭାଷିନୀ ମିଶ୍ର।
କ'ଣ ପିଲାମାନଙ୍କ ବିଷୟରେ କ'ଣ ଟିକେ କହିବେ?
ପିଲାମାନଙ୍କୁ ଆମେ ପ୍ରଥମେ ସକାଳୁ ଆମର ସହାୟିକା ବିଦୁଲତା ସାହୁ, ସେ ଗ୍ରାମର ସମସ୍ତ ଘରକୁ ଯାଇକରି ତାଙ୍କର ପିଲାମାନଙ୍କୁ ଡାକିକିରି ଆଣିକି ଆସନ୍ତି। ତାପରେ ପିଲାମାନଙ୍କର ପ୍ରଥମେ ଏଠି ଆଣିକିରି ବସେଇଲା ପରେ ତାଙ୍କର ସକାଳୁ ଟିଫିନ ଚୁଡ଼ା, ମୁଆଁ, ଗଜାମୁଗା ବା ଆମର 12 ମେନୁ ଅନୁସାରେ ତାଙ୍କୁ ଦିଆଯାଏ। ଦିଆ ସରିଲା ପରେ ତାପରେ ତାଙ୍କୁ ମୁଁ ଆସିକିରି ତାପରେ ତାଙ୍କର ପିଲାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଉପରେ ତାଙ୍କୁ ଗୀତ ଗପ ମାଧ୍ୟମରେ ତାଙ୍କୁ ଶିକ୍ଷା ଦିଆଯାଏ।
ଓକେ, ଠିକ୍ ଅଛି ଆଜ୍ଞା। ଆପଣ ତ ସବୁଦିନ ଛୁଆକୁ ନାତୁଣୀକି ଆଣିକିରି ଆସନ୍ତି। ଆପଣ କ'ଣ ଏଇଠି ଦେଖନ୍ତି, କ'ଣ କେଉଁ ପ୍ରକାର ଶିକ୍ଷାଦାନ ଚାଲିଛି ପିଲାମାନଙ୍କର?
ନମସ୍କାର। ମୁଁ ଏଇ ନଈଗାଁ ଗ୍ରାମର ଗୋଟେ ମା। ଛୋଟ ଛୁଆଙ୍କୁ ଆଣିକି ଆସେ, କିନ୍ତୁ ଏଠି ଯେଉଁ ପ୍ରକାର ଶିକ୍ଷା ଦୀକ୍ଷା ସବୁ କଲେ ଭଲ ଚାଲିଛି। ସେଥିପାଇଁ ଆପଣଙ୍କୁ ନମସ୍କାର।
ଆପଣ ସେଥିରେ ସନ୍ତୁଷ୍ଟ ତ?
ହଁ।
ଠିକ୍ ଅଛି ଆଜ୍ଞା। ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ନଈଗୁଆଁ ୱାନ୍ର ବିଦୁଲତା ସାହୁ, ୱାନ୍ର ହେଲ୍ପର। ଆଉ
ହଁ, କୁହନ୍ତୁ, କ'ଣ ଆପଣଙ୍କର କାମ କ'ଣ?
ମୁଁ ଆସେ, ଆସି ପିଲାଙ୍କୁ ଡାକେ। ପିଲାଙ୍କୁ ଡାକିକି ଘର ଖୋଲି ଘର ଦ୍ୱାର ସବୁ ସଫା କରେ। ସେଇଠୁ ଆସନ ପାଇଁ ପିଲାଙ୍କୁ ବସାଏ। ସେଇଠୁ ତାଙ୍କୁ ପ୍ରାର୍ଥନା କରିବାକୁ କହେ। ସେଇଠୁ ତାପରେ ଟିଫିନ୍ ଦିଏ। ଟିଫିନ୍ ଦେଇକି ସେଇଠୁ ଖାଦ୍ୟ ରୋଷେଇ କରେ।
ରୋଷେଇରେ ତାପରେ ଲାଗି ପଡ଼ନ୍ତି।
ଆଜ୍ଞା।
ହଁ, ପିଲାମାନେ ଖୁସିରେ ଖାଇକିରି ଘରକୁ ଯାଆନ୍ତି।
ଖୁସିରେ ଖାଇକି ଯାଆନ୍ତି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ପ୍ରଥମେ ଆମ ଛୁଆମାନଙ୍କୁ ଟିକେ ଦେଖିଦିଅନ୍ତୁ, ପିଲାମାନେ କେମିତି ପୁରା ସାଧାରଣ, ପୁରା ଅତି ଶାନ୍ତ ଶିଷ୍ଟ ଭାବରେ ବସିଛନ୍ତି। ଦେଖନ୍ତୁ, ସବୁବେଳେ ଏମିତି ବସନ୍ତି, କେବେ ବି ସେମାନେ ଗଣ୍ଡଗୋଳ କରନ୍ତିନି। ଭାରି ହସ ଖୁସିରେ ସେମାନେ ତାଙ୍କର ବସି ସାଙ୍ଗସାଥି ହୋଇ ପାଠ ପଢ଼ିକିରି ଯାଆନ୍ତି। ଝିଅ, ତମେ ଟିକେ ଠିଆ ହେଲ।
ହାତ ଯୋଡ଼େ।
ତୁମ ହଁ, ଧନ୍ୟବାଦ, ଧନ୍ୟବାଦ। ତମ ନାଁ କ'ଣ? ଏଁ? ହଁ, ଧନ୍ୟବାଦ।
ବାପାଙ୍କ ନାଁ କହିଲେ?
ବାପାଙ୍କ ନାଁ କ'ଣ? ହଁ, ହଉ ହଉ ଲୋ, ହଉ, ବସ। ଝିଅ, ତୁମେ ଠିଆ ହେଲ। ହଁ, ଦେଖି, ତୁମ ନାଁ କ'ଣ କହିଲ? ହଁ, ଏଠି କ'ଣ ପାଠ ପଢ଼, ନାଚ କର, ଗୀତ ଗାଅ? ଏଇଲେ ଗୋଟେ ସମସ୍ତେ ମିଶି ମୋତେ ଗୋଟେ ନାଚ ଦେଖେଇବଟି? ହଉ, ଧନ୍ୟବାଦ, ବସ।
ପୁଅ, ତୁମେ ଠିଆ ହେଲ। ତମ ନାଁ କ'ଣ? ବଡ଼ ପାଟିରେ।
ସୌମ୍ୟଜିତ କାଣ୍ଡି।
ହଉ ହଉ, ଧନ୍ୟବାଦ। ବାପାଙ୍କ ନାଁ?
ଲକ୍ଷ୍ମୀଧର କାଣ୍ଡି।
ହଉ, ଧନ୍ୟବାଦ, ବସ। ପୁଅ, ତୁମେ ଠିଆ ହେଲ। କହିଲ, ନାଁ କହିଲ। ହଉ, ବାପାଙ୍କ ନାଁ? ହଁ, ତମେ ପଣିକିଆ ଶିଖିଛ? ଦୁଇକ ପଣିକିଆ ଶିଖିଛ? ଶିଖିନ? ଶିଖିନ? ଆଚ୍ଛା, ତମେ ପଣିକିଆ ଶିଖିଛ? ହୁଁ, ଠିଆ ହେଲ। ଦୁଇକ ପଣିକିଆ ଟିକେ ବୋଲିଲ।
2 କେ 2, 1 ଦୁଗୁଣ 4, 2 ତିରି 6, 2 ଚଉ 8, 2 ପଞ୍ଚ 10, 2 ଛଅ 1 12, 2 ଛଅ 1 12, 2।
ଦୁଇ ସତା?
2 7 1 14, 2 ଅଷ୍ଟା 1 16, 2 9 1 18, 2 10 10 20।
ଏ ବଢ଼ିଆ ସୁନା ପିଲା। ବସ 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 ବସ, ସୁନା ପିଲା। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଆମର ଦିଦି ଆମର ଗୋଟେ ଗୀତରେ ତମକୁ ନାଚ କରେଇବେ, ତମେମାନେ ସବୁ ସେଥିରେ ନାଚିବ। ନାଚିବ ତ? ଆଁ, ହଉ, ଠିକ ଅଛି। ହଉ, ସମସ୍ତେ ଠିଆ ହେଇଯାଅ। ସମସ୍ତେ ଠିଆ ହେଲ? ହଉ, ଠିକ ଅଛି।
ପିଲା, ଆମେ ଆଜି ଆସ ଆମେ ଖେଳିବା ଆକ୍ସନ ସଙ୍ଗ କରିବା, ହେଲା? ତାହେଲେ ସମସ୍ତେ ସିଧା ଠିଆ ହୁଅ, ହାତ ଲମ୍ବା ଆଗକୁ। ଆସ ଆମେ ଖେଳିବା। ଆସ ଆମେ ଖେଳିବା। ଦୁଇ ହାତ ଉପରକୁ ଟେକିବା। ଦୁଇ ହାତ ଉପରକୁ ଟେକି ଆମେ ଆକାଶକୁ ଦେଖିବା। ଏଇ, ହାତ ଟେକି ଏଇ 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 ବିଶୁ ଟେକି। ଦୁଇ ହାତ ଟେକି ଆମେ ଉପରକୁ ଦେଖିବା। ଆସ ଆମେ ଖେଳିବା। ଆସ ଆମେ ଖେଳିବା। ମୁଣ୍ଡ ଆମ ଛୁଇଁବା। ମୁଣ୍ଡ ଆମ ଛୁଇଁବା। ଅଣ୍ଟା ଆମ ନଇଁବା। ମୁଣ୍ଡ ଆମ ଛୁଇଁବା, ଅଣ୍ଟା ଆମ ନଇଁବା।
ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାଲିବା। ଆସ ଆମେ ଖେଳିବା।
ଖେଳିବା।
କାନ୍ଧ ଆମ ଛୁଇଁବା।
ଉପରକୁ ଡେଇଁବା।
ଉପରକୁ ଡେଇଁ ଆମେ ଚକା ମାରି ବସିବା। ଆସ ଆମେ
ଆସ ଆମେ ଖେଳିବା। ଗୋଡ଼ ଦେବା ଲମ୍ବାଇ। ଗୋଡ଼ ଦେବା ଲମ୍ବାଇ। ବୁଢ଼ା ଆଙ୍ଗୁଠି ହାତରେ ଧରି ଗୋଡ଼କୁ ସିଧା ରଖିବା।
ଆସ।
ଆସ ଆମେ ଖେଳିବା। ବସି ବସି ବସି। ଆସ ଆମେ ଖେଳିବା।
ଆମେ ଚକା ପକାଇ।
ପକେଇ ସେଟା ଏ ଯୋଉ ସିଧା ଗୋଡ଼କୁ ସିଧା ରଖି ଆମେ ନା ସେଇଟା ଆମେ ଚକା ପକାଇ ତଳେ ମୁଣ୍ଡ ଲଗାଇ ନମସ୍କାର କରି ଆମେ ପଢିବାକୁ ବସିବା।
ଆସ ଆମେ ଖେଳିବା।
ଆମେ ଖେଳିବା।
ବସିକରି କର।
ଆସ ଆମେ ଖେଳିବା। ସମସ୍ତେ ସୁନା ପିଲା ଗୀତ ବୋଲିଲେ, ନାଚ କରିଲେ, ଆସ ତାଳି ମାରିବା।
ଧନ୍ୟବାଦ। ପିଲାମାନଙ୍କର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା ଏବଂ ଆମ ଦିଦିମାନେ ମଧ୍ୟ ସେମାନଙ୍କୁ ବହୁତ ସୁନ୍ଦର ଭାବରେ ଗଢ଼ୁଛନ୍ତି।
ଆଉ ଏମାନଙ୍କର ଭବିଷ୍ୟତ ନିଶ୍ଚୟ ବିକାଶୋନ୍ମୁଖୀ ହେବ, ଏଥିରେ ଦ୍ୱିମତ ନାହିଁ। ଛୋଟ ପିଲାମାନେ ସେମାନେ ତାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ସର୍ବତୋମୁଖୀ ବିକାଶ ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। ନମସ୍କାର, ଧନ୍ୟବାଦ।